ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା ରଖୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ମୁଁ ବି ମଧ୍ୟ ଭଲରେ ଅଛି। କିନ୍ତୁ ପୁଅକୁ ସକାଳୁ ସକାଳୁ ହାଲକା ଟିକେ ଫିଭର୍ ଆସିଛି। ଯେହେତୁ ଭାଇରାଲ୍ ଫିଭର୍ ଏବେ ଚାରିଆଡ଼େ ବ୍ୟାପିଛି, ତ ପୁଅକୁ ବି ଟିକେ ହେଇଯାଇଛି। ତାକୁ ନେଇକି ଆସିଛୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ବଡ଼ମା ମେଡ଼ିକାଲ। ଏଠି ଆସିଲା ପରେ ମୁଁ ଅଧଘଣ୍ଟେରୁ 45 ମିନିଟ୍ ୱେଟ୍ କଲି, ଡକ୍ଟରର ଦେଖା ସାକ୍ଷାତ ନାହିଁ। ତ କହିବାକୁ ଚାହୁଁନି, କିନ୍ତୁ ଏଠି ବ୍ୟବସ୍ଥା ବହୁତ ଖରାପ। ତ ଛାଡ଼ନ୍ତୁ, ସେଇଟା ତ ଅଲଗା କଥା, ମୁଁ ବି କିଛି କହିବାକୁ ଚାହୁଁନି, କହିଲେ ଖରାପ। ତ ପୁଅକୁ ନେଇକି ଅନ୍ୟ ଜାଗାରେ ଦେଖେଇକି ମେଡ଼ିସିନ ନେଇକି ଆସିଲୁ। ଏବେ ସିଏ ଟିକେ ଠିକ୍ ଅଛି। ଆଉ ଏଠି ଦେଖନ୍ତୁ ବୋଉ କ'ଣ ପଠେଇଛି। ବୋଉ ପଠେଇଥିଲା ମଣ୍ଡା ପିଠା, ତା ବାଦେ ବରା ଆଉ ଇଡ଼ଲି। ତ ବରା, ଇଡ଼ଲି ଆଉ ବାକି ଆମେ ନେଇକି ଆସି ଯାଇଥିଲୁ ବାଟରୁ ପୁରୀ। ମାନେ ଯେହେତୁ ପୁଅର ଦେହ ଖରାପ, ମୁଁ ଆଉ ବନେଇ ନଥିଲି ଘରେ ଜଳଖିଆ। ଆସିଲା ବେଶିକି ହସ୍ପିଟାଲ ଯାଇଥିଲୁ ନା, ତ ଫେରିଲା ବେଶିକି ଲେଟ୍ ହେବ ବୋଲି ସିଆଡ଼ୁ ନେଇକି ପଳେଇ ଆସିଥିଲୁ। ତ ବରା, ଚପ୍ ଆଉ ପୁଡ଼ି ଏମିତି ସବୁ ନେଇକି ପଳେଇ ଆସିଥିଲି। ଝିଅମାନେ ବି ଆଜି ଟିକେ ଜଲ୍ଦି ସ୍କୁଲରୁ ପଳେଇ ଆସିଛନ୍ତି, ତାଙ୍କ ଛୁଟି ହେଇଯାଇଛି। ଗୁଲୁଗୁଲା ସାଙ୍ଗମାନେ, ସରି, ଗୁଲୁଗୁଲା ବୋଲ୍ଡର ଯେଉଁ କହୁଛନ୍ତି। ତ ବରା ଥିଲା ଘରେ, ଆଉ ପୁଣି ମୁଁ ଦୁଇଟା ବି ଗରମ ଗରମ କିଣିକି ନେଇକି ପଳେଇ ଆସିଲି। ସାର୍ ଟିକେ ବାସି ଖାଇବାକୁ ଏତେ ଭଲ ପାଆନ୍ତିନି, ତ ତାଙ୍କ ପାଇଁ ଟିକେ ନେଇକି ପଳେଇ ଆସିଛି। ଏଠି ତରକାରୀ ବି ନେଇକି ପଳେଇ ଆସିଛି। ଯାଉଛି ପୁଅ, ଝିଅ ଆଉ ଆଙ୍କ ପାଇଁ ମିଶେଇକି ବାଢ଼ିଦେବି, ସମସ୍ତେ ଖାଇବୁ ଆମେ ମିଶିକି। ତାପରେ ଯାଇକି ରୋଷେଇ ପତ୍ର ଆରମ୍ଭ ହେବ। ଲେଟ୍ ତ ବହୁତ ହେଲାଣି। ତ ସାଙ୍ଗମାନେ, ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ପୁଅକୁ ଗୋଟେ ପାନ ମେଡ଼ିସିନ, ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଇଦେଇଛି। ଦବଦି ପୁରା ଓହ୍ଲେଇ ଯାଇଛି। ଏତେ ବି ଜୋରସୋରିଆ ଜ୍ୱର ନଥିଲା, ଜଷ୍ଟ ହାଲକା ଆରମ୍ଭ ହଉ ହଉ ମୁଁ ନେଇଯାଇଥିଲି ହସ୍ପିଟାଲ। ଛୋଟ ଛୁଆ ନା, ତେଣୁକରି ନେଇଯାଇଥିଲି। ଆଉ ଏତେ ସାରା ଖାଇବା ଦେଖନ୍ତୁ, ମଣ୍ଡା ଗୁଡ଼ରେ ମଣ୍ଡା ପିଠା ବହୁତ ତିଆରି କରିକି ହେଇଛି, ନଡ଼ିଆ ଆଉ ଛେନା ପୁର ଦେଇକି। କାହାକୁ ପସନ୍ଦ ଟିକେ କମେଣ୍ଟ କରିବେ। ଆମ ଦୁଇ ଝିଅ ଟିକେ କ୍ୟାମେରା ଆଗକୁ ଆସିବାକୁ ଲାଜ କରୁଛନ୍ତି। ଆଉ ମୋତେ ବି ଟିକେ କହୁଛନ୍ତି, ମାମା, ଯେତେବେଳେ ଦେଖିଲେ ଆସିକି ତ ଖାଲି ମୋବାଇଲ ଚାଲିଲା। ଆଉ ତାପରେ ମୁଁ କହିଲି, ଝିଅ, ମୁଁ ତ ବାଢ଼ିବାରେ ଅସୁବିଧା ହେଉଛି, ମୋର ତ ମୋବାଇଲ ଷ୍ଟାଣ୍ଡ ଫାଣ୍ଡ ନାହିଁ, ତ ଟିକେ ହେଲ୍ପ କରେ। ତ ସିଏ କ୍ୟାମେରାମ୍ୟାନ୍, ମୁଁ ବାଢ଼ୁଛି, ସେ କ୍ୟାମେରାମ୍ୟାନ୍ ହେଇକି ମୋତେ ଦେଖାଉଛି ସବୁଟା। ଆଉ ତ ଆଉ ସାଙ୍ଗମାନେ, କେମିତି ଲାଗୁଛି ମୋ ବ୍ଲଗ୍ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖାଇବାଟା ବହୁତ ବଢ଼ିଆ ଥିଲା। ଚପ୍ ତ ପୁରା ଟେଷ୍ଟି। ମୁଁ ଯେଉଁ ଜାଗାରୁ ଆଣୁଛି, ସେଠି ଚପ୍ଟା ଆଉ ତରକାରୀଟା ଏଇ ଦୁଇଟାକୁ ବହୁତ ଭଲ ଲାଗେ। ମୁଁ ଆ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି, ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରିଥିବେ। ଆଉ ବହୁତ ଭଲ ଲାଗୁଥିଲା। ସାଙ୍ଗମାନେ, ଆଜି ବହୁତ ସାରା ସରପ୍ରାଇଜ୍ ଅଛି, ବହୁତ ସାରା ଗିଫ୍ଟ ଅଛି। ତ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ୱାଚିଂ, ଜାଣିପାରିବେ। ତ ସାଙ୍ଗମାନେ, ଏଠି ଦେଖୁଥିବେ ଆଉ ଗୋଟିଏ ଜିନିଷ, ପୋଡ଼। ବୋଉ ତାଙ୍କ ଜୁଆଇଁ ପାଇଁ ପୋଡ଼ ପଠେଇଛି, କାହିଁକିନା ଆଙ୍କୁ, ମୋ ହଜବେଣ୍ଡକୁ ପୋଡ଼ ବହୁତ ପସନ୍ଦ। ସେ ତ ଏକରେ ମିଠା ପ୍ରିୟ ଲୋକ, ଆଉ ମିଠା ଭିତରେ ପୋଡ଼ ତାଙ୍କୁ ବହୁତ ପସନ୍ଦ। ଆଉ ସ୍ପେଶିଆଲ୍ ଗୋଟେ ଜାଗାରୁ ଆସେ, ସେଇଠୁ ତାଙ୍କୁ ଟିକେ, ଅନ୍ୟ ଜାଗାରେ ପୋଡ଼ କେଜି 220 ହେଲେ ସେଠି 260 ନିଅନ୍ତି। ତ ସେଠୁ ଆସିଛି ପୋଡ଼। ଆଉ ଏଠି ପୁଅ ବି ଟିକେ ଭଲ ହେଇଛି, ଖାଉଛି ବସିକି ତା ଡାଡ଼ି ସାଙ୍ଗରେ। ତ ଆଜି ଢେର ସାରା ସପିଂ ଅଛି, ଢେର ସାରା ଜିନିଷ ବି ଘରକୁ ଆସିବାର ଅଛି। ତ ସାଙ୍ଗମାନେ, ପ୍ଲିଜ୍ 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 ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓରେ କ'ଣ ସବୁ ମାନେ ଆସିଛି ଆମ ଘରକୁ ସବୁ ଆଜି ଆଇଟମ୍, ତ ଦେଖିକି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଅଲରେଡ଼ି ତ ଫ୍ଲିପକାର୍ଟ ବାଲା ଦୁଇ ତିନିଟା ଜିନିଷ ପାଇଁ ମୋତେ ଫୋନ୍ ଉପରେ ଫୋନ୍ କରିସାରିଲାଣି ଯେ ଯେଉଁ ପାର୍ସଲ୍ ଆସିଯାଇଛି ବୋଲି। ମୁଁ ତ କିଛି ଅଲଗା ମଗେଇଥିଲି ଆଉ ହଜବେଣ୍ଡ କିଛି ଅଲଗା ମଗେଇଛନ୍ତି। ତ ମୋ ଜିନିଷ ଦେଖେଇବି, ହଜବେଣ୍ଡଙ୍କ କ'ଣ ମଗେଇଛନ୍ତି ତା ବି ମଧ୍ୟ ଆପଣଙ୍କୁ ଦେଖେଇବି।
ନାଇଁ।
ଗୁଲୁଗୁଲାର ଗୋଟେ ସଫ୍ଟ ସଫ୍ଟ ହେଇଛି, ମିଠା ବୋଲି ଡରିକି ଫାଳେ ଖାଉଛି। ଭଲ ହେଇଛି ଏକ୍ଜାମ୍। ଗୁଲୁ, ଜ୍ୱରଟା ଟିକେ କମିଛି। ମାନେ ଫାଇନାଲି ଆମେ ଯାଇଥିଲୁ ଜୁଏଲାରୀ। ଯେହେତୁ ତରତରରେ ରୋଷେଇ ପତ୍ର ସାରିକି ଯାଇଥିଲି, ତେଣୁକରି ଆପଣମାନଙ୍କ ସହିତ ଜୁଏଲାରୀକୁ ଯିବା, ଜୁଏଲାରୀ ସପିଂ କରିବା, ଏସବୁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଯେହେତୁ ସେଠି ବି ଲୋକ ଗହଳି ଥିଲେ, ମୁଁ ଜୁଏଲାରୀର ଭିଡ଼ିଓ ବି ଦେଇପାରିନଥିଲି। ଆଉ ଜୁଏଲାରୀରୁ କ'ଣ ଆଣିଛି ଡାଇରେକ୍ଟ ପିନ୍ଧିକି ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଏଇ ଯେଉଁ ନେକଲେସଟା ନ୍ୟୁ ଦେଖୁଛନ୍ତି, ସେଇ ନେକଲେସକୁ ଆଉ କାନର ସେଟ୍ଟା ଆଣିଛି। କାନର ସେଟ୍ଟା ଆମ ଲିତା ଟିକେ ବାହୁନି ସାରିଲେଣି, ମେ ବି ଏଇଟା ଚେଞ୍ଜ କରିପାରେ। ଆଉ ଏଇଟାକୁ ଏଇଟା ଆସିଛି, ଟୋଟାଲ୍ ପଡ଼ିଲା 360। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଜି ମୋତେ ଏତେ ବଡ଼ ଜିନିଷ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ତା ସହିତ ଆହୁରି ଗୋଟିଏ ଜିନିଷ ଅଛନ୍ତି, ଦେଖନ୍ତୁ। ଏଇଟା ହେଲା ମାଇକ୍ରୋ ଓଭାନ୍। ଓଭାନ୍ ଆମର ନଥିଲା, ତ ଓଭାନ୍ ଅର୍ଡ଼ର ହେଇଯାଇଛି, ଓଭାନ୍ ବି ଆସିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ପିଲାଙ୍କ ପାଇଁ ମୁଁ ଏଥିରେ କେକ୍ ବନେଇବି, ଆଙ୍କୁ ବି ବହୁତ ଜିନିଷ ମୁଁ ବନେଇକି, ମୁଁ ଖାଲି ଦେଖେ ଆଉ ଇଚ୍ଛା ବି କରେ ଏଥିରେ ବନେଇବା ପାଇଁ, ଜିନିଷ ବନେଇକି ଛୁଆକୁ ଖାଇବାକୁ, ହଜବେଣ୍ଡକୁ ବନେଇକି ଦେବା ପାଇଁ।
ତ ଏମିତି ଥରେ ବସିକି କଥା ହଉ ହଉ ମୁଁ କହିଲି, ଟିକେ ଗୋଟେ ଆଣିଦେଲେ ହୁଅନ୍ତାନି, ସବୁ ତ ଜିନିଷ ଘରକୁ ହେଲା। ତ ମୋ କଥା ରଖିକି ସିଏ ଆଣିଦେଲେ, ମୋତେ ବହୁତ ଖୁସି ଲାଗୁଛି। Thank you ଧନ। ତ ଦେଖନ୍ତୁ, ଯେହେତୁ ମୁଁ ଏତେ ଟଙ୍କାର ସୁନା ଜିନିଷ ଆଣିଲି, ସିଏ ଗୋଡ଼ ମୁଦି, ମୁଁ ସବୁବେଳେ ଯେତେବେଳେ ବି ତାଙ୍କ ଦୋକାନରୁ ମୁଁ ସୁନା ଆଣେ, ତ ତା ସହିତ ସେ ମୋତେ ଗୋଡ଼ ମୁଦି ମୁଁ ତାଙ୍କଠୁ ଫ୍ରିରେ ଆଣେ। ତ ଏଠି ଦେଖନ୍ତୁ, ଗୋଡ଼ ମୁଦି ଆଣିଛି, ଲଗେଇ ଦେଉଛି। ମୁଁ ଆଣିକି ସାଙ୍ଗେ ସାଙ୍ଗେ ଲଗେଇଦିଏ। ମୁଁ ଯେକୌଣସି ଜିନିଷ ଆଣେ ଆଉ ରହିପାରେନି ନ ଲଗେଇକି। ମୁଁ ଟିକେ ବିକଳିଆ ଲୋକ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ମୁଦି ଗୁଡ଼ାକ ଲଗେଇ ଦେଇଛି, ଟିକେ ଟାଇଟ୍ ଟାଇଟ୍ ହେଉଛି। ସାଙ୍ଗମାନେ, ଏଠି ଜଲ୍ଦି ଜଲ୍ଦି ରେଡ଼ି ହେବାର କାରଣ ହଜବେଣ୍ଡ କହିସାରିଲେଣି ସପିଂରେ ଯିବା। ତ ଯେହେତୁ ନ୍ୟୁ ଜିନିଷ ଆସିଛି, ତାକୁ ପିନ୍ଧିକି ରେଡ଼ି ହେଇଯାଅ, ସପିଂରେ ଆମେ ଯିବା। ତ ସପିଂ ନାଁ ଶୁଣିଲେ କିଏ ବା ମନା କରିବ? ମୁଁ ତ ଭାରି ଖୁସି। ମୁଁ କହିଲି ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି ଆଉ ଯିବା ସପିଂରେ। ତ ଏଠି ସାଙ୍ଗମାନେ, ମୋର ସବୁ ଶେଷ। ଟିକେ ମୁଦି ଗୁଡ଼ା ନୂଆ ନୂଆ ମୁଦି ଯେହେତୁ ଟିକେ ମୋତେ ଟିକେ ଲଗେଇବାରେ ଅସୁବିଧା ହେଉଛି। ତ ଯିବୁ ସପିଂରେ, ଯିବୁ ନୂଆପାଟଣା। ଆମର ତ ଏଠି ଏତେ ବଡ଼ମ୍ବାରେ ମଲ୍ ଫଲ୍ ଏତେ ନାହିଁ କି ଇଏ ନାହିଁ। ତ ସେ ନୂଆପାଟଣା ଯାହା ଟିକେ ଭଲ ଜିନିଷ କିଣିବାକୁ ହେଲେ ନୂଆପାଟଣା ଯିବାକୁ ପଡ଼ୁଛି। ତ ନୂଆପାଟଣା ଯାଉଛୁ, ଯିବୁ। ଆଉ ବର୍ଷା ବି ଟିକେ ଟିକେ ଉଠେଇଲାଣି ସିଆଡ଼ୁ। ତ ଏତେ ବି ନେସେସରି ନାହିଁ, କିନ୍ତୁ ସିଏ ତରତର କଲେଣି। ତ ସାଙ୍ଗମାନେ, ଏଠି ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଆସିକି ପହଞ୍ଚିଗଲା। ଦେଖନ୍ତୁ, ଏଇଟା ସ୍ୟାମସଙ୍ଗର ଏୟାର ପ୍ୟୁରିଫାଏ। ତ ରୁମ୍ ପାଇଁ ଏଇଟା ମଗେଇଛନ୍ତି। ତାଙ୍କ ଇଚ୍ଛା ଯାହା ସିଏ ସେଇଟା ଅର୍ଡ଼ର କରିଦେଉଛନ୍ତି, ମୋତେ ବି ପଚାରିବାର ନାହିଁ। ଏଇଟା ମୋତେ ଜଣେଇ ନାହାନ୍ତି, ମନ ଇଚ୍ଛା ସିଏ ଅର୍ଡ଼ର କରିଛନ୍ତି। ମୁଁ ଏତେ ସାଟିସ୍ଫାଏ ନୁହଁ, କିନ୍ତୁ ସିଏ କହିଲେ ତୁ ତା'ର ୟୁଜ୍ଟା ତୋତେ ଜଣା ନାହିଁ କି ତା ମହତ୍ତ୍ୱଟା ଜଣା ନାହିଁ, ମୁଁ ମୋର ଆଣିଛି, ମୁଁ ବ୍ୟବହାର କରିବି ମୋ ରୁମ୍ ପାଇଁ, ମୋ ଛୁଆଙ୍କ ପାଇଁ। ଏଇଟା ଏୟାର ପ୍ୟୁରିଫାଏ ରୁମ୍ରେ ରହିବ ଭଲ। ତ ମୁଁ ଆଉ କିଛି କହିପାରିଲିନି, ମୁଁ କହିଲି ଠିକ୍ ଅଛି। ତ ଏଠି ସବୁ କାମ ସରିଲା ପରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ଚାଲିଲୁ ସପିଂରେ। ତ ଦେଖନ୍ତୁ, ସପିଂ କରୁ କରୁ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏତେ ବି ଯୁଆଡ଼େ ଯାଏ ବାହାରକୁ, କ୍ୟାମେରା ଟିକେ ଅନ୍ କଲା ଆସିକି ମୋତେ ଟିକେ ଲାଜ ଲାଗେ, ସତ କଥା। ତ ଏତେ ବି କିଛି ମୁଁ ଭିଡ଼ିଓ ବନେଇ ପାରିନି, କ'ଣ କ'ଣ କିଣିଲି କ'ଣ ନାହିଁ, ଖାଲି ଜଷ୍ଟ ବାହାରୁ ବାହାରୁ ଦେଖିଦେଉଛି। ଏଠି ଆସିଛୁ ଆମେ ଏମ୍ ବଜାର, ନୂଆପାଟଣା ଏମ୍ ବଜାର। ଆମର ଯେଉଁମାନେ ମୋ ଲୋକାଲ୍ ଲୋକ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ଏମ୍ ବଜାର। ତ ଏମ୍ ବଜାରରୁ ସପିଂ ହେଇଗଲା। ଜଷ୍ଟ ସପିଂ ସାରିକି ଘରକୁ ଆସିବାକୁ ବାହାରିଲା ବେଶିକି ସାଙ୍ଗମାନେ, ବାରିଶ ଅନ୍ଧାରିକି ସିଆଡ଼ୁ ଆସିଲାଣି, କେଉଁ ମୁହୂର୍ତ୍ତରେ ଦୁଲଦାଲ କରିକି ଓଜାଡ଼ି ପକାଇବ। ମୋତେ ଜୀବନର ଭୟ ଲାଗିଲାଣି, କେମିତି ଘରକୁ ଯିବି। ଜାଣିଛନ୍ତି ସାଙ୍ଗମାନେ, ଦିନ ଯାକ ଯେତେ ବୁଲାବୁଲି କଲେ ମୋତେ କିଛି ଜଣାପଡ଼େନି, କିନ୍ତୁ ସନ୍ଧ୍ୟାବେଳେ ହେଲେ ମୁଁ ବାହାରେ ଜମା ବୁଲିବାକୁ ପସନ୍ଦ କରେନି। ମୋ ଘର ଆଉ ମୁଁ ଏତିକିରେ ମୁଁ ଖୁସି। ମୁଁ ବାହାରକୁ ଏତେ ପସନ୍ଦ କରେନି ଯିବାକୁ ରାତିରେ। ତ ଯେପର୍ଯ୍ୟନ୍ତ ମୁଁ ଘରକୁ ନ ଆସିଛି, ମୋ ମନଟା କେମିତି ଅବାଗିଆ ଲାଗେ। ମୁଁ ଘରେ ଫାଇନାଲି ଘରେ ପହଞ୍ଚିଗଲି। ଯେହେତୁ ନ୍ୟୁ ଓଭାନ୍ ଆସିଛି, ବାଟରୁ ପନିର ନେଇକି ଆସିଥିଲି। କ୍ୟାପ୍ସିକମ୍ ଥିଲା, ଟମାଟର, ପିଆଜ ସବୁ ମିଶେଇକି ଦେଖନ୍ତୁ ପନିର ଟିକ୍କା ବନୁଛି। ତ ସବୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଘଣ୍ଟାଏ ମ୍ୟାରିନେଟ୍ କରିକି ରଖିଲି। ତାପରେ ରେଡ଼ି ହେଇଗଲା। ଷ୍ଟିକ୍ରେ ଦେଇକି ଏବେ ମାଇକ୍ରୋ ଓଭେନରେ ରଖୁଛି। ତ ଫାର୍ଷ୍ଟ ଟାଇମ୍ ମାଇକ୍ରୋ ଓଭେନ୍ ବ୍ୟବହାର କରୁଛି, ଖୁସି ବି ଲାଗୁଛି ଆଉ ଟିକେ ଡର ଡର ବି ଲାଗୁଛି। ଯେଉଁମାନେ ନୂଆ ନୂଆ ଏମିତି କିଛି ଜିନିଷ କରୁଥିବେ, ଆପଣଙ୍କୁ କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟ କରିବେ, କହିବେ ଟିକେ। ମୋତେ ତ କେମିତି ଲାଗୁଛି ଆପଣଙ୍କୁ ଜଣେଇଲେ। ମୋତେ ଡର ବି ଲାଗୁଛି, ଖୁସି ବି ଲାଗୁଛି, ବହୁତ ଦୁଇଟା ଯାକ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ବୁଲୁଛି। ଆମ ପାଇଁ ଯେହେତୁ ଏଗୁଡ଼ାକ ନୂଆ, ତ ଆମକୁ ଟିକେ ଅଙ୍କ ଅଙ୍କ ଲାଗୁଛି, ସତ କଥା। ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଏମିତି ଟିକେ ଟିକେ ଜିନିଷ ଦେଖିଦେଲେ ଭାରି ଖୁସି ହେଇଯାଉ। ଖୋଲା କଥା ଆଜ୍ଞା, ମନର କଥା କହୁଛି, ସେମିତି କିଛି ନାହିଁ। ଆମେ ଫାର୍ଷ୍ଟ ଟାଇମ୍ ଏ ଜିନିଷ ବ୍ୟବହାର କରୁଛୁ ଯେହେତୁ ଏମିତି ଆମକୁ ଲାଗୁଛି। ତ ଏଠି ମୋର କେତେ ସୁନ୍ଦର ରୋଷ୍ଟ ହେଉଛି ଭିତରେ, ବଢ଼ିଆ ଲାଗୁଛି ଦେଖିକି। ସେ ଖାଉ ନ ଖାଉ ଅଲଗା କଥା, ସ୍ୱାଦ ଥାଉ ନଥାଉ ସେଇଟା ବି ଅଲଗା କଥା, ଦେଖିକି ପେଟ ପୁରି ଯାଉଛି। କେଡ଼େ ସୁନ୍ଦର ଲାଗୁଛି। ତ ହଜବେଣ୍ଡ ସିଆଡ଼େ ବ୍ୟସ୍ତ ହେଇଗଲେଣି, ପିଲାମାନେ ବି ପାଠ ପଢ଼ା ସାରିକି ରେଡ଼ି ହେଇକି ତାଙ୍କ ଡାଡ଼ିଙ୍କ ପାଖରେ ବସି ପଡ଼ିଛନ୍ତି, ମାମା ବନେଇକି ଦେଲେ ଖାଇବେ। ତ ଏଠି ରେଡ଼ି ହେଇଗଲାଣି, ଆଉ କେତେ ସମୟ ଲାଗିବ? ମୁଁ ଖାଲି ବାରମ୍ବାର ହଜବେଣ୍ଡକୁ ଡାକୁଥାଏ ମଝିରେ ମଝିରେ, ଆସିକି ଦେଖ ହେଲାଣି କି ନାହିଁ, କ'ଣ ହେଇଯିବ କାଳେ କ'ଣ ନାହିଁ। ସେ କହିଲେ କିଛି ବ୍ୟସ୍ତ ନାହିଁ, ମୁଁ ସେ ସେଟ୍ ସାଟ୍ କରିଦେଲେ ବାସ୍, ମୁଁ ତାକୁ ଖାଲି ଉଣ୍ଡିକି ବସିଲି। ଏବେ ରେଡ଼ି। ତ ବେଶୀ ଟିକେ ହିଟ୍ କରିନୁ। ତ ପିଲାମାନେ ବି ରେଡ଼ି। ଦେଖନ୍ତୁ, ଖାଇବା ପାଇଁ ମୋର ଦୁଇ ଦୁଇ ଜଣ ପୁରା ରେଡ଼ି, ଖାଲି ମାମା ଖା କହିଲେ ସେ ଧରିବେ। ତ ଛୋଟ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ନମସ୍କାର।